ନିଆଳି ମହାବିଦ୍ୟାଳୟରେ ସଂଯୁକ୍ତ ପ୍ରଣାଳୀରେ ରାଜ୍ୟସ୍ତରୀୟ କର୍ମଶାଳା। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି କଲେଜର ପ୍ରାଣୀବିଜ୍ଞାନ ବିଭାଗ ଦ୍ୱାରା Integrative Systems of Biology, Biophysics ଓ ବାୟୋକେମିଷ୍ଟ୍ରିର ସେତୁ ବନ୍ଧନ ଶୀର୍ଷକ ଏକଦିନିଆ କର୍ମଶାଳା ନିଆଳି କଲେଜର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନିଆଳି କଲେଜର ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ଦାସ ସ୍ୱାଗତ ଭାଷଣ ଦେଇ ଆଧୁନିକ ଜୀବବିଜ୍ଞାନରେ ଅନୁଶାସନୀୟ ଅଧ୍ୟୟନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପରେ ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ସତ୍ୟନାରାୟଣ ସାହୁ, କର୍ମଶାଳାର ମୁଖ୍ୟ ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ପ୍ରିୟଦର୍ଶିନୀ ଲେଙ୍କା ଏବଂ ମୁଖ୍ୟ ଅତିଥି ରୂପେ ଡକ୍ଟର ବିଭୂତି ପ୍ରସାଦ ବାରିକ ପ୍ରମୁଖ ଯୋଗଦେଇ କମ୍ପ୍ୟୁଟେସନାଲ ବାୟୋଲୋଜି, ମଲିକ୍ୟୁଲାର ମଡେଲିଂ ଓ ତାହାର ଜୀବ ଗବେଷଣାର ପ୍ରୟୋଗ ସମ୍ପର୍କରେ ଗଭୀର ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ରସାୟନ ବିଭାଗର ମୁଖ୍ୟ ଶ୍ରୀ ସନ୍ତୋଷ କାମୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରି ସମସ୍ତ ଅତିଥି, ଆୟୋଜକ, ଅଂଶଗ୍ରାହୀ ଓ ସହଯୋଗୀ କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ କର୍ମଶାଳାରେ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷକ ଓ ସ୍ନାତକ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।